ପ୍ରିୟ ପାଠକଗଣ, ଆଜି ଆମର ପ୍ରଥମ ଅଙ୍କ, ଏ ଭିଡ଼ିଓର ପ୍ରଥମ ଅଙ୍କର ପ୍ରଶ୍ନୋତ୍ତର ପ୍ରଶ୍ନ ଦିଆସରିଥିଲା। ପ୍ରଥମ ଅଙ୍କର ଆଲୋଚନା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସରିଯାଇଛି। ସେଥିରେ ଥିବା ତପୋବନର ଲକ୍ଷଣ ଏବଂ ସାୟଙ୍କାଳୀନ ଦୃଶ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଧ୍ୟାନ ଦେଇକିରି ତୁମେ ପଢ଼ିବ, ଜାଣିବ ଏବଂ ଖାତାରେ ନ ଲେଖିଲେ ତାକୁ ମନେ ରଖିପାରିବନି। 5ଟା ଲେଖେ ପଏଣ୍ଟ ଅଛି ସେଥିରେ। ଏବେ ଦ୍ୱିତୀୟ ଅଙ୍କ ଆରମ୍ଭ ହେଉଛି। ତତଃ ପ୍ରବିଶତି ଚେଟି, ଚେଟି ପ୍ରବେଶ କରିଛି। ଦ୍ୱିତୀୟ ଅଙ୍କରେ ଯେତେବେଳେ ମଗଧ ରାଜ୍ୟରେ ବାସବଦତ୍ତ ମାନେ ପଦ୍ମାବତୀ ଯାଇଛନ୍ତି ମଗଧ ରାଜ୍ୟକୁ, ସେଠି କ'ଣ ହେଇଛି ଯେ ମା ଏଠି କୁହାହେଇଛି ଦ୍ୱିତୀୟ ଅଙ୍କରେ ରାଜା ଉଦୟନଙ୍କ ସହିତ ପଦ୍ମାବତୀଙ୍କର ବିବାହ ପ୍ରସ୍ତାବ କଥା ଦ୍ୱିତୀୟ ଅଙ୍କରେ ଉପସ୍ଥାପନା କରାଯାଇପାରେ। ଚେଟି କହିଛି, କୁଞ୍ଜରିକେ କୁଞ୍ଜରିକେ କୁତ୍ର କୁତ୍ର ଭର୍ତ୍ତୃଦାରିକା ପଦ୍ମାବତୀ। ତେବେ ଚେଟି ତାର ଆଉ ଜଣେ ସଖୀ, ଚେଟି ଏଠି ଦାସୀ, ସେ ଆଉ ଜଣେ ଦାସୀକୁ ବା ତା ସଖୀକୁ କୁଞ୍ଜରିକା କୁଞ୍ଜରିକା ବୋଲି ଡାକିକିରି କହୁଛି, କେଉଁଠି ଭର୍ତ୍ତୃଦାରିକା? ଭର୍ତ୍ତୃଦାରିକା ଭବତୀ ରାଜଜେମା ପଦ୍ମାବତୀ, ସେ କେଉଁଠି ଅଛନ୍ତି? କିଂ ଭଣସି ଏଷା ଭର୍ତ୍ତୃଦାରିକା ମାଧବୀଲତା ମଣ୍ଡପସ୍ୟ ପାର୍ଶ୍ୱତଃ କନ୍ଦୁକେନ କ୍ରୀଡ଼ତି ଇତି। ଆଜିର ଏ ଭିଡ଼ିଓଟିରେ ଦେଖ, ପଦ୍ମାବତୀ ବଲ୍ ଖେଳୁଥିଲେ ପ୍ରଥମରେ। ଯେତେବେଳେ କନ୍ୟା ଭାବ ସମୟଟା ବିତଉଥିଲେ, ସେଇ ସମୟରେ ତାଙ୍କର ବିବାହ ପ୍ରସ୍ତାବ କେମିତି ହେଇଛି। କିଂ ଭଣସି, ଭଣସି ଅର୍ଥ କହୁଛ, କ'ଣ କହୁଛ? ଏଇ ରାଜଜେମା ପରା ମାଧବୀଲତା ମଣ୍ଡପର ପାର୍ଶ୍ୱ ଦେଶରୁ, ପାର୍ଶ୍ୱତଃ କନ୍ଦୁକେନ କରଣେ ତୃତୀୟା, ବଲରେ କ୍ରୀଡ଼ତି ଇତି, ଖେଳୁଛନ୍ତି। ଏଇ ମାଧବୀଲତା ମଣ୍ଡପରେ ବଲରେ ଖେଳୁଛନ୍ତି। ଗଚ୍ଛ ତ୍ୱମ୍, ସେଠି କହିଲା, କୁଞ୍ଜରିକା କହିଲା, ଯାଅ ଯାଅ, ମାନେ ଯାଅ ତାଙ୍କ ପାଖକୁ। ଅହମପି ଭର୍ତ୍ତୃଦାରିକାମ ଉପସର୍ପାମି, ମୁଁ ମଧ୍ୟ ରାଜଜେମାଙ୍କ ପାଖକୁ ଯାଉଛି, ତୁମେ ଯାଅ, ମୁଁ ବି ଯାଉଛି। ପରିକ୍ରମ୍ୟ ଅବଲୋକ୍ୟ, ପରିକ୍ରମ୍ୟ ଅର୍ଥ ବୁଲି ପଡ଼ି, ଅବଲୋକ୍ୟ ଅର୍ଥ ଦେଖି। ଅମ୍ବ ଇୟଂ ଭର୍ତ୍ତୃଦାରିକା, ଏଇଠି ରାଜଜେମା। ଉତ୍କୃତ କର୍ଣ୍ଣଚୁଳିକେନ, କର୍ଣ୍ଣଚୁଳିକା ଅର୍ଥ ଚୂର୍ଣ୍ଣ କୁନ୍ତଳ, କପାଳକୁ ଲମ୍ବି ଆସିଥିବା ଛୋଟ ଛୋଟ କେଶରାଶି ଯେଉଁ ନାରୀମାନଙ୍କର, ସେଗୁଡ଼ିକ ଯାହା ମାନେ କପାଳରେ ଝାଳରେ ଲାଖି ଯାଇଥାଏ। ପଦ୍ମାବତୀ ବଲ୍ ଖେଳି ଖେଳି ତାଙ୍କର ଏଇ ଅବସ୍ଥା ହେଇଛି। ଉତ୍କୃତ ଉପରକୁ ଉଠିଥିବା, କର୍ଣ୍ଣଚୁଳିକା ଦ୍ୱାରା କରଣେ ତୃତୀୟା, ବ୍ୟାୟାମ ସଞ୍ଜାତ ସ୍ୱେଦ ବିନ୍ଦୁ ବିଚିତ୍ରିତେନ, ବ୍ୟାୟାମ ଅର୍ଥ ଅଭ୍ୟାସ ବା ଏକ୍ସରସାଇଜ କରିବା ଦ୍ୱାରା, ବଲ୍ ଖେଳିବା ଦ୍ୱାରା, ସ୍ୱେଦ ବିନ୍ଦୁ ଝାଳ ବିନ୍ଦୁ, ବିଚିତ୍ରିତ ଝାଳ ଠପ୍ ଠପ୍ ହେଇକି କପାଳରେ ଲାଖିଛି, ସେଥିରେ କେଶ ଛୋଟ ଛୋଟ କେଶ ମଧ୍ୟ ଲାଖି ରହିଛି। ପରିଶ୍ରାନ୍ତ ରମଣୀୟ ଦର୍ଶନେନ, ଅଧିକ ମାତ୍ରାରେ ଶ୍ରାନ୍ତ ହୋଇଯାଇ ସୁନ୍ଦର ମୁଖ ଦେଖାଯାଉଥିବା ମୁଖରେ, କନ୍ଦୁକେନ ବଲରେ, କ୍ରୀଡ଼ନ୍ତି ଖେଳି ଖେଳି, ଇତ ଏବ ଆଗଚ୍ଛତି, ସନ୍ଧି ହେଇଛି, କ୍ରୀଡ଼ନ୍ତି ଯୁକ୍ତ ଇତ, ଖେଳି ଖେଳି, ଏଠି କ୍ରୀଡ଼ନ୍ତିଟା ଶତ୍ରୁ ପ୍ରତ୍ୟୟ ହେଇକିରି ସ୍ତ୍ରୀଲିଙ୍ଗ ହେଇଛି। ଏବ ଆଗଚ୍ଛତି, ଏଇଆଡ଼େ ହିଁ ଆସୁଛନ୍ତି। ୟାବତ୍ ଉପସର୍ପ୍ସ୍ୟାମି, ସନ୍ଧି ବିଚ୍ଛେଦ ଲେଖିବ ଖାତାରେ, ୟାବତ୍ ଯୁକ୍ତ ଉପସର୍ପ୍ସ୍ୟାମି। ଉପସର୍ପ୍ସ୍ୟାମିରେ ଧାତୁ ହେଉଛି କେମିତି ଆମେ ଜାଣିବା? ଲୁଟ୍ ଲକାର ହେଇଛି, ଉପ ଉପସର୍ଗ, ସୃ ଧାତୁ, ଲୁଟ୍ ଲକାର, ଉତ୍ତମ ପୁରୁଷ ଏକବଚନ। ମୁଁ ଯାଉଛି, ତାଙ୍କ ନିକଟକୁ ଯିବି, ସେଠି କହିକି ଯାଇଛି। ନିଷ୍କ୍ରାନ୍ତା, ସେଠୁ ପ୍ରବେଶକ, ତତଃ ପ୍ରବିଶତି କନ୍ଦୁକେନ କ୍ରୀଡ଼ନ୍ତି ପଦ୍ମାବତୀ ସପରିବାର ବାସବଦତ୍ତୟା ସହ। ପ୍ରଥମ କରି ରଙ୍ଗମଞ୍ଚ ଉପରକୁ ପ୍ରବେଶ କରିଛନ୍ତି ପଦ୍ମାବତୀଙ୍କ। ପଦ୍ମାବତୀ ବଲ୍ ଖେଳି ଖେଳି ଆସୁଛନ୍ତି, ତାଙ୍କର ପରିବାର ବାସବଦତ୍ତାଙ୍କ ସହିତ ସବୁ ମଞ୍ଚ ଉପରକୁ ଆସିଲେ। ବାସବଦତ୍ତା କହିଲେ, ହଳା, ଏ ସତେ କନ୍ଦୁକ? ହେ ସଖୀ, ଏଇ ହେଉଛି ତମ ବଲ୍ ନା? ପଦ୍ମାବତୀ କହିଲେ, ଆର୍ଯ୍ୟେ ଭବତୁ ଇଦାନୀମ୍ ଏତାବତ୍, ସନ୍ଧି, ଭବତୁ ଇଦାନୀମ୍ ଏତାବତ୍, ଭବତୁ ଯୁକ୍ତ ଇଦାନୀମ୍ ଯୁକ୍ତ ଏତାବତ୍, ହେଉ ତେବେ ବର୍ତ୍ତମାନ ଏହା। ବାସବଦତ୍ତା କହିଲେ, ହଳା, ଅତି ଚିରଂ କନ୍ଦୁକେନ କ୍ରୀଡ଼ିତ୍ୱା ଅଧିକ ସଞ୍ଜାତ ରାଗୌ ପରକୀୟା ବିବ ତେ ହସ୍ତୌ ସମ୍ବୃତୌ। ବାସବଦତ୍ତା କହୁଛନ୍ତି, ହେ ସଖୀ, ଅତି ଚିରଂ କନ୍ଦୁକେନ, ବହୁତ ସମୟ ଧରି ବଲ୍ ଦ୍ୱାରା, କ୍ରୀଡ଼ିତ୍ୱା ଅର୍ଥ ଖେଳି ଖେଳି, ଅଧିକ ସଞ୍ଜାତ ରାଗୌ, ତୁମର ହାତଟା ଯେଉଁ ଲାଲ ପଡ଼ିଯାଇଛି ତାହା ପରକୀୟା ବିବ, ତେ ହସ୍ତୌ, ତେ ଅର୍ଥ ତବ ହସ୍ତୌ, ତୁମର ହାତ ଦୁଇଟି ପରକୀୟ ମାନେ ଅନ୍ୟ ହାତ ଭଳି, ସମ୍ବୃତୌ ମାନେ ଜଣାଯାଉଛି। ହାତ ଦୁଇଟି ତୁମର ବଲ୍ ଖେଳି ଖେଳି ଲାଲ ଅଧିକ ପଡ଼ିଯାଇଛି, ତେଣୁ ବର୍ତ୍ତମାନ ତୁମ ହାତ ବୋଲି ଜଣାପଡ଼ୁନାହିଁ, ଏହା ଅନ୍ୟର ହାତ, ପରକୀୟା ବିବ। ହେଠୁ ଚେଟି କହିଲା, କ୍ରୀଡ଼ତୁ କ୍ରୀଡ଼ତୁ ତାବତ ଭର୍ତ୍ତୃଦାରିକା, ଖେଳନ୍ତୁ ଖେଳନ୍ତୁ ତେବେ ରାଜଜେମା। ନିବର୍ତ୍ତ୍ୟତାಂ ତାବତ ଅୟଂ, ତାବତ ଯୁକ୍ତ ଅୟಂ ତାବଦୟଂ, ନିବର୍ତ୍ତ୍ୟତାମ ଅର୍ଥ କଟାଇ ଦିଅନ୍ତୁ ବା ବିତାଇ ଦିଅନ୍ତୁ। କ୍ରିୟାପଦ ଏଠି ବାକ୍ୟ ଆରମ୍ଭରେ ଅଛି। ଅନ୍ୟଂ କନ୍ୟା ଭାବ ରମଣୀୟ କାଳ, ଅୟಂ ତାବତ ଅୟଂ, ଏଇ ଯେଉଁ କାଳ, କେଉଁ କାଳ ନା ବୟସ ଥିଲାବେଳେ କନ୍ୟା ଅବସ୍ଥାରେ ସୁନ୍ଦର ସମୟରେ ବଲ୍ ଖେଳି ଖେଳି ସମୟଟା ବିତାନ୍ତୁ ବୋଲି ଚେଟି କହିଛି। ସେଠୁ ପଦ୍ମାବତୀ କହିଲେ, ଆର୍ଯ୍ୟେ କିମ୍ ଇଦାନୀଂ ମାମ୍ ଉପହସିତୁମ୍ ଏବ ନିଧ୍ୟାୟସୀ। ହେ ଆର୍ଯ୍ୟେ, ମନେ ରଖିଥିବ ପଦ୍ମାବତୀ ଆର୍ଯ୍ୟା ବୋଲି ସମ୍ବୋଧନ କରିଛନ୍ତି ବାସବଦତ୍ତାଙ୍କୁ। ହେ ଆର୍ଯ୍ୟେ, ବର୍ତ୍ତମାନ କ'ଣ ମୋତେ ଥଟ୍ଟା କରିବାକୁ, ନିଧ୍ୟାୟସୀ ମୋତେ ହିଁ ଲକ୍ଷ୍ୟ କରି ଥଟ୍ଟା କରିବାକୁ ତୁମକୁ ମାନେ ତାକୁ ହେଇଛି, ଦାସୀକୁ ହେଇଛି ବା ତୁମକୁ ହେଇଛି? ବାସବଦତ୍ତା କହିଲେ, ନହି ନହି, ନା ନା, ହଳା ଅଧିକ ମଧ୍ୟ ଶୋଭସେ, ଆଜି ତୁମେ ଅଧିକ ସୁନ୍ଦର ଦେଖାଯାଉଛ। ଅଭିତ ଇବ ତେ ଅଦ୍ୟ ବରମୁଖଂ ପଶ୍ୟାମି। ଅଣ୍ଡରଲାଇନ୍ କରିବ, ଇମ୍ପୋର୍ଟାଣ୍ଟ ଲାଇନ୍ ଯେ ଆଗରେ ମୁଁ ଦେଖିପାରୁଛି ତୁମର ବରମୁଖଂ ପଶ୍ୟାମି, ଅର୍ଥାତ୍ ତୁମର ସେହି କ'ଣ ମାନେ ତୁମର ମୁଖମଣ୍ଡଳ ଏତେ ସୁନ୍ଦର ହେଇଛି, ଜଣାପଡ଼ୁଛି ଆଜି ତୁମକୁ ଅନ୍ୟ କେହି ଜଣେ ବରଣ କରିବାକୁ ଆସିପାରନ୍ତି। ପଦ୍ମାବତୀ କହିଲେ, ଅପେହି, ଯା ଦୂରକୁ ଯା, ମା ଇଦାନୀଂ ମାମ୍ ଅପହସ, ମୋତେ ବର୍ତ୍ତମାନ ଆଉ ଥଟ୍ଟା କର ନାହିଁ। ବାସବଦତ୍ତା କହିଲେ, ଏଷାସ୍ମି, ଏଷା ଯୁକ୍ତ ଅସ୍ମି, ଏଷାସ୍ମି, ଏଷାସ୍ମି ତୁଷ୍ଣିକା ଭବିଷ୍ୟନ ମହାସେନ ବଧୂ। ମନେ ରଖିଥିବ, ବାସବଦତ୍ତା ମହାସେନଙ୍କର ବଧୂ ହେବେ କିଏ ନା ପଦ୍ମାବତୀ। ମହାସେନଙ୍କର ବଧୂ ହେବାକୁ ଯାଉଛନ୍ତି ବୋଲି କେମିତି ଜାଣିବ? ତେବେ ଏଠି ତ ଅନ୍ୟ କଥା ପ୍ରସଙ୍ଗ ଆସିଛି। ଯେହେତୁ ଚେଟି କହିଛି କ'ଣ ନା ମହାସେନ କିଏ ନା ବାସବଦତ୍ତାଙ୍କ ପିତା। ବାସବଦତ୍ତାଙ୍କ ପିତାଙ୍କର ସିଏ ବୋହୂ ହେବେ, ପଦ୍ମାବତୀ ବୋହୂ ହେବେ। କେମିତି ନା ଚେଟି କ'ଣ କହିବ ଆମେ ଆଗକୁ ଦେଖିବା। ପଦ୍ମାବତୀ କହିଲେ, କଏଷ ମହାସେନୋ ନାମ, ଏଠି ମହାସେନ କିଏ? ସେଠୁ ବାସବଦତ୍ତା କହିଲେ, ଅସ୍ତି ଉଜ୍ଜୟିନୀୟ ରାଜା ପ୍ରଦ୍ୟୋତ ନାମ। ମନେ ରଖିଥିବ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି କୁହାହେଇଥିଲା, ରାଜା ପ୍ରଦ୍ୟୋତ ହେଉଛନ୍ତି ଉଜ୍ଜୟିନୀର ରାଜା, ଯାହାଙ୍କର କନ୍ୟା ବାସବଦତ୍ତା, ତାଙ୍କର ପ୍ରଦ୍ୟୋତଙ୍କର ଅନ୍ୟ ନାମ ମହାସେନ। ତସ୍ୟ ବଳ ପରିମାଣ, ସର୍ଟ କୋଶ୍ଚିନ୍ ମନେ ରଖିଥିବ, କଥଂ ପ୍ରଦ୍ୟୋତସ୍ୟ ନାମ ମହାସେନ ନା ବଳ ପରିମାଣ ନିବୃତ୍ତମ ନାମଧେୟମ ମହାସେନ ଇତି। ତାଙ୍କର ମାନେ ସେନାବାହିନୀ, ବଳ ଅର୍ଥ ଏଠି ସେନା, ସେନାର ସଂଖ୍ୟାର ପରିମାଣ ହେତୁରୁ ତାଙ୍କର ନାମଧେୟ ମାନେ ନାମକରଣ ହେଇଛି ମହାସେନ। ସେଠୁ ଚେଟି କହିଛି, ଭର୍ତ୍ତୃଦାରିକା ତେନ ରାଜ୍ଞା ସହ ସମ୍ବନ୍ଧଂ ନେଚ୍ଛତି, ନ ଯୁକ୍ତ ଇଚ୍ଛତି ନେଚ୍ଛତି। ଚେଟି କହିଛି ଆମ ରାଜଜେମା ସେହି ରାଜାଙ୍କ ସହ ସମ୍ବନ୍ଧ ଇଚ୍ଛା କରୁ ନାହାନ୍ତି, ଆମ ରାଜଜେମା ସମ୍ବନ୍ଧ ଇଚ୍ଛା କରୁନାହାନ୍ତି। ତାପରେ ବାସବଦତ୍ତା, ଅଥ କେନ ଖଳୁ ଇଦାନୀମ ଅଭିଳଷତି, ସନ୍ଧି ଖଳୁ ଯୁକ୍ତ ଇଦାନୀମ ଯୁକ୍ତ ଅଭିଳଷତି। ବାସବଦତ୍ତା କହିଲେ ଏବେ ସିଏ କାହା ସହ ସମ୍ବନ୍ଧ ଇଚ୍ଛା କରୁଛନ୍ତି? ଚେଟି କହିଲା, ଅସ୍ତି ବତ୍ସରାଜ୍ୟ ରାଜ ଉଦୟନୋ ନାମ। ସତ କଥାଟା ପୁରା ପ୍ରମାଣ ପାଇଲା ଦେଖ ଦ୍ୱିତୀୟ ଅଙ୍କରେ। ଚେଟି କହିଛି ବତ୍ସରାଜ ଉଦୟନ ନାମକ ଜଣେ ରାଜା, ତସ୍ୟ ଗୁଣାନ୍ ଭର୍ତ୍ତୃଦାରିକା ଅଭିଳଷତି, ସେ ଉଦୟନଙ୍କର ଗୁଣଗୁଡ଼ିକୁ, କର୍ମଣି ଦ୍ୱିତୀୟା, ଭର୍ତ୍ତୃଦାରିକା ରାଜଜେମା ଅଭିଳଷତି ଇଚ୍ଛା କରୁଛନ୍ତି। ବାସବଦତ୍ତା କହିଲେ ଆତ୍ମଗତମ, ଆର୍ଯ୍ୟପୁତ୍ର ଭର୍ତ୍ତାରମ ଅଭିଳଷତି। ବାସବଦତ୍ତା ଅତି ନିଜକୁ ନିଜେ ଦୁଃଖର ସହିତ କହୁଛନ୍ତି, ସ୍ୱାମୀ ଆର୍ଯ୍ୟପୁତ୍ର ଯିଏ ଉଦୟନ, ମୋ ସ୍ୱାମୀ, ଭର୍ତ୍ତାରମ ଅର୍ଥ ସ୍ୱାମୀଙ୍କୁ, କର୍ମଣି ଦ୍ୱିତୀୟା, ଆର୍ଯ୍ୟପୁତ୍ର ସ୍ୱାମୀଙ୍କୁ ମୋର ଇଚ୍ଛା କରୁଛନ୍ତି। ପ୍ରକାଶ କରିକି କେନ କାରଣେନ? ବାସବଦତ୍ତା ସହିପାରିଲେନି, ଧଡ଼କିନି ପଚାରିଲେ, କେଉଁ କାରଣରୁ? ଚେଟି କହିଲା, ସାନୁକ୍ରୋଶୟିତେ। ଚେଟି କହିଲା, ଦୟା ପରବଶ ହୋଇ ସେ ଇଚ୍ଛା କରିଛନ୍ତି। ବାସବଦତ୍ତା କହିଲେ ଆତ୍ମଗତମ, ଜାନାମି ଜାନାମି ଅୟମପି ଜନଃ ଏବଂ ଉନ୍ମାଦିତ। ଏଇ ଯେଉଁ ଲୋକ ଏଇଭଳି ଉନ୍ମାଦିତ ହେଉଛି, ଏହିପରି ଏଇ ଲୋକ ନିଜେ ମଧ୍ୟ ଏହିପରି ଉନ୍ମାଦିତ ନିଜକୁ ନିଜେ ହେଇଥିଲେ ବୋଲିକି ବାସବଦତ୍ତା କହିଛନ୍ତି ନିଜକୁ ନିଜେ। ତେବେ ବାସବଦତ୍ତା ଯେମିତି ନିଜକୁ ଉନ୍ମାଦିତ ହେଇଥିଲେ, ସେ ସେଇ କଥା କହୁଛନ୍ତି ଚେଟିକୁ। ଚେଟି ସେଇଠି କହିଲା, ଭର୍ତ୍ତୃଦାରିକେ, ଯଦି ସ ରାଜା ବିରୂପ ଭବେତ୍। ଚାଲାକିକିରି ଦାସୀ ସେଠି ପ୍ରଶ୍ନ କରିଛି ପଦ୍ମାବତୀଙ୍କୁ, ହେ ଭର୍ତ୍ତୃଦାରିକା ରାଜଜେମା, ଯଦି ସେ ରାଜା ବିରୂପ ହେଇଥାନ୍ତି? ବାସବଦତ୍ତା କହିଲେ, ନହି ନହି, ଅଣ୍ଡରଲାଇନ୍, ବାସବଦତ୍ତାଙ୍କ କ୍ୟାରେକ୍ଟରକୁ ଯିବ, ନା ନା, ଦର୍ଶନୀୟ ହେବ। ବାସବଦତ୍ତା ଧଡ଼କିନି କହିଲେ, ରାଜା ଉଦୟନ ଦର୍ଶନୀୟ ମାନେ ଦେଖିବା ଯୋଗ୍ୟ। ଦୃଧାତୁରୁ ଅନ୍ୟ। ପଦ୍ମାବତୀ କହିଲେ, ଆର୍ଯ୍ୟେ କଥଂ ତ୍ୱଂ ଜାନାସି, ତୁମେ କେମିତି ଜାଣିଛ? ବାସବଦତ୍ତା କହିଲେ ଆତ୍ମଗତମ, ନିଜକୁ ନିଜେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଅଣ୍ଡରଲାଇନ୍, ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ବାସବଦତ୍ତା ଅତିକ୍ରମ କରିଗଲେ ସମୁଦାଚାର, ଅର୍ଥାତ୍ ନୀତି ନିୟମକୁ କାଟିଲେ, ଆଉ ସମ୍ଭାଳି ହେଇପାରିଲେନି। ନିଜ ସ୍ୱାମୀ ତ ଦେଖିବାକୁ ସୁନ୍ଦର ନା। ଚେଟି ଯେତେବେଳେ କହିଲା ସିଏ ଯଦି ବିରୂପ ହେଇଥିବେ, ସେଠି ତାହା ଶୁଣି, ଚେଟିର ବଚନ ଶୁଣି ବାସବଦତ୍ତା ସହ୍ୟ ନ କରିପାରି କହିଲେ, କିମ୍ ଇଦାନୀଂ କରିଷ୍ୟାମି, କ'ଣ ବର୍ତ୍ତମାନ କରିବି? ଭବତୁ ଦୃଷ୍ଟମ୍, ହଉ ତେବେ ଦେଖାଦେଲା। କ'ଣ ଉପାୟ ପ୍ରକାଶ କରି କହିଲେ, ହଳା ଏବଂ ଉଜ୍ଜୟିନୀୟ ଜନଃ ମନ୍ତ୍ରୟତେ, ଏଇଭଳି ଉଜ୍ଜୟିନୀର ଲୋକମାନେ ମନ୍ତ୍ରଣା ଦଉଥାନ୍ତେ। ଉଜ୍ଜୟିନୀର ଲୋକମାନେ ଏଇଭଳି ମନ୍ତ୍ରଣା ଦେଉଥାନ୍ତି, ମାନେ ମନ୍ତ୍ରୟତେ ଅର୍ଥ ଡିସ୍କସନ୍ ବା କଥାବାର୍ତ୍ତା ହେଉଥାନ୍ତି ବୋଲି ମୁଁ ଶୁଣିଛି। ପଦ୍ମାବତୀ କହିଲେ, ଯୁଜ୍ୟତେ ନ ଖଳୁ ଏଷ ଉଜ୍ଜୟିନୀ ଦୁର୍ଲଭ। ଠିକ୍ ଅଛି, ଆମ ପାଇଁ ଉଜ୍ଜୟିନୀଟା କେବେ ହେଲେ ଦୁର୍ଲଭ ହେବ ନାହିଁ। ଖଳୁଯୁକ୍ତ ଏଷ, ଖଳୁ ଏଷ। ସର୍ବଜନ ମନୋଭିରାମಂ ଖଳୁ ସୌଭାଗ୍ୟଂ ନାମ। ସବୁ ଲୋକ ସର୍ବଜନ ମନୋଭିରାମ, ତେବେ ଯାହାର ସବୁରି ଯାହା ସବୁ ମନକୁ ହରଣ କରେ ତାହା ହିଁ କ'ଣ ଅଟେ? ସୌଭାଗ୍ୟ ମାନେ ଅତି ସୌନ୍ଦର୍ଯ୍ୟ ଅଟେ। ସମସ୍ତେ ଯେଉଁଟା ଭଲ ବୋଲି କହନ୍ତି ସେଇଟା ହିଁ ପ୍ରକୃତ ସୁନ୍ଦର। ତାପରେ ତତଃ ପ୍ରବିଶତି ଧାତ୍ରୀ, ଧାଇ ପୁଣି ସେଠି ପ୍ରବେଶ କଲା। ଜୟତୁ ଭର୍ତ୍ତୃଦାରିକା, ପଦ୍ମାବତୀଙ୍କ ଧାଇ ଆସି ପହଞ୍ଚିଗଲା। ଭର୍ତ୍ତୃଦାରିକା ରାଜଜେମାଙ୍କର ଜୟ ହେଉ। ଦତ୍ତାସି, ସନ୍ଧି ବିଚ୍ଛେଦ, ଦତ୍ତାଯୁକ୍ତ ଅସି, ଦତ୍ତାସି ଅର୍ଥାତ୍ ତୁମେ ଦିଆଯାଇଗଲ, ତୁମକୁ ଦିଆ ହେଇଗଲା। ବାସବଦତ୍ତା, ଆର୍ଯ୍ୟେ କସ୍ମୈ, କାହାକୁ ଦିଆହେଲେ ପଦ୍ମାବତୀ? ଧାତ୍ରୀ, ବତ୍ସରାଜାୟ ଉଦୟନାୟ। Most important line. Basabadatta ଶୁଣିଲେଣି ସେଠି ଯେ ବତ୍ସରାଜ ଉଦୟନଙ୍କୁ ପଦ୍ମାବତୀ ଦିଆ ହେଇଗଲେ। କେମିତି? ପଦ୍ମାବତୀ ତ ସେଇଠି ପାଖରେ, ତାଙ୍କ ପାଖରେ ଅଛନ୍ତି। ସେଠୁ ବାସବଦତ୍ତା କହିଲେ, ଅଥ କୁଶଳୀ ସ ରାଜା, ସେ ରାଜା ଭଲରେ ଅଛନ୍ତି ତ? ଧାତ୍ରୀ କହିଲା, କୁଶଳୀ ସ ଇହ ଆଗତ, ହଁ ସେ ଭଲରେ ଅଛନ୍ତି, ସେ ଏଠାକୁ ବି ଆସିଛନ୍ତି। ତସ୍ୟ ଭର୍ତ୍ତୃଦାରିକା ପ୍ରତିଷ୍ଠା, ସେ ଭର୍ତ୍ତୃଦାରିକାଙ୍କୁ ପ୍ରତିଷ୍ଠା ଅର୍ଥ ଅପେକ୍ଷାରତା, ଅପେକ୍ଷା କରିଛନ୍ତି। ବାସବଦତ୍ତା କହିଲେ, ଅତ୍ୟାହିତମ୍, କି ଆଶ୍ଚର୍ଯ୍ୟ କଥା। ଧାତ୍ରୀ କହିଲା, କିମତ୍ର ଅତ୍ୟାହିତମ୍, ଏଠିରେ ଆଶ୍ଚର୍ଯ୍ୟ କ'ଣ ହେବାର କ'ଣ ଅଛି? ବାସବଦତ୍ତା କହିଲେ, ନ ଖଳୁ କିଞ୍ଚିତ୍ ତଥା ନାମ ସନ୍ତପ୍ୟୋଦାସୀନୋ ଭବତି ଇତି। ସନ୍ଧି ବିଚ୍ଛେଦ, ସନ୍ତପ୍ୟ ଯୁକ୍ତ ଉଦାସୀନ ଯୁକ୍ତ ଭବତି ଯୁକ୍ତ ଇତି। ସନ୍ତପ୍ୟ ଉଦାସୀନ ଭବତି ଇତି। ସନ୍ତପ୍ୟ ଅର୍ଥ, ତେବେ ଏଠି କ'ଣ କହିଲେ? ସେ ପୂର୍ବରୁ ସେ ଏଇଭଳି ସନ୍ତାପ କରି କରି, ସନ୍ତପ୍ୟ ମାନେ ଅନୁତାପ କରି କରି, ଦୁଃଖିତ ହୋଇ ହେଇ, ଉଦାସୀନ ଭବତି, ସେ ଉଦାସୀନ ହେଇଯାଇଛନ୍ତି। କିଏ ନା ଆର୍ଯ୍ୟପୁତ୍ର।
ବୋଲି ଏକଥା ବାସବଦତ୍ତା କହିଛନ୍ତି। ତାପରେ ଧାତ୍ରୀ ଧାଇ କହିଲା, ଏଇଟା ବି ଇମ୍ପୋର୍ଟାଣ୍ଟ ଲାଇନ୍, ଠିକ୍ ସେ ଦେଖିବ। ଧାତ୍ରୀ କହୁଛି, ଆର୍ଯ୍ୟେ ଆଗମ ପ୍ରଧାନାନି ସୁଲଭ ପର୍ଯ୍ୟବସ୍ଥାନାନି ମହାପୁରୁଷ ହୃଦୟାନି ଭବନ୍ତି। ମନେ ରଖିଥିବ, ଧାଇ ମୁହଁରେ ପ୍ରମାଣ ପାଇଛି ଯେ ଆଗମ ପ୍ରଧାନ, ଆଗମ ଅର୍ଥ ବେଦଶାସ୍ତ୍ର, ବେଦଶାସ୍ତ୍ର ଗୁଡ଼ିକୁ ପ୍ରାଧାନ୍ୟ ଦେଇଥିବା ଦେଲେ ସୁଲଭ ପର୍ଯ୍ୟବସ୍ଥାନାନି, ସୁନ୍ଦର ମାତ୍ରାରେ ପର୍ଯ୍ୟବସ୍ଥାନାନି ଅର୍ଥ ଏଠି ବୁଝାପଡ଼ୁଛି କ'ଣ ଯେ ମହାପୁରୁଷଙ୍କର ହୃଦୟ ଯେ ଆଗମ ପ୍ରଧାନ ବେଦଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିଥିବା ହେତୁରୁ ସିଏ ସହଜରେ ମହାପୁରୁଷାଣାଂ ହୃଦୟାନି ସୁଲଭ ପର୍ଯ୍ୟବସ୍ଥାନାନି, ସହଜରେ ପର୍ଯ୍ୟବସ୍ଥାନ ମାନେ ପ୍ରକୃତିସ୍ଥ ହେବା ବା ଆଶ୍ୱସ୍ତ ହେବା। ପର୍ଯ୍ୟବସ୍ଥାନାନି, ମହାପୁରୁଷମାନଙ୍କର ହୃଦୟ କେଉଁଭଳି, ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ମହାପୁରୁଷାଣାଂ ହୃଦୟାନି କୀଦୃଶାନି, ମହାପୁରୁଷମାନଙ୍କର ହୃଦୟ କେଉଁଭଳି ଅଟେ ନା ମହାପୁରୁଷମାନେ ସାଧାରଣତଃ ବେଦଶାସ୍ତ୍ରକୁ ଗୁରୁତ୍ୱ ଦେଇକି ଜୀବନଯାପନ କରୁଥିବାରୁ ସେମାନେ ଯେତେ ବିପତ୍ତି ଆସିଲେ ମଧ୍ୟ ତାଙ୍କର ହୃଦୟକୁ ସେମାନେ ସହଜରେ ଆଶ୍ୱସ୍ତ କରିପାରନ୍ତେ। ତାପରେ ବାସବଦତ୍ତା କହିଲେ, ଆର୍ଯ୍ୟେ ସ୍ୱୟମେବ ତେନ ବରିତା, ପ୍ରଶ୍ନ ପଚାରୁଛନ୍ତି ଧାଇକି। ଆଚ୍ଛା, ସିଏ କ'ଣ ନିଜେ ମାନେ ତାଙ୍କ ଦ୍ୱାରା ଭର୍ତ୍ତୃଦାରିକା ବରଣ କରାଯାଉଛନ୍ତି କି? ଧାତ୍ରୀ କହିଲେ, ନହି ନହି, ଅନ୍ୟ ପ୍ରୟୋଜନେନ ଇହ ଆଗତସ୍ୟ ଅଭିଜନ ବିଜ୍ଞାନ ବୟୋରୂପಂ ପ୍ରେକ୍ଷ୍ୟ ସ୍ୱୟମେବ ମହାରାଜେନ ଦତ୍ତା। ଧାଇ କହିଛି ସିଏ କ'ଣ କରିଛନ୍ତି ନା ଅନ୍ୟ ପ୍ରୟୋଜନରେ ଏଠାକୁ ଆସିଥିଲେ। କିଏ? ରାଜା ଉଦୟନ ମହାରାଜା ଯିଏ ମଗଧ। ଧ୍ୟାନ ଦେଇକି ଦେଖିବ, ଅନ୍ୟ ପ୍ରୟୋଜନେନ ଯୁକ୍ତ ଇହ ଯୁକ୍ତ ଆଗତସ୍ୟ ଯୁକ୍ତ ଅଭିଜନ ବିଜ୍ଞାନ ବୟଃ ରୂପଂ ପ୍ରେକ୍ଷ୍ୟ। ଅଭିଜନ ମିନିଂ ଆଭିଜାତ୍ୟ। ଅନ୍ୟ ପ୍ରୟୋଜନରେ ଇହ ଆଗତ, ହଁ, ଅନ୍ୟ ପ୍ରୟୋଜନରେ ରାଜା ଉଦୟନ ମଗଧକୁ ଆସିଥିଲେ। ତେବେ ତାଙ୍କର ତସ୍ୟ ଅଭିଜନ ମାନେ ଆଭିଜାତ୍ୟ, ବିଜ୍ଞାନ ବିଶେଷ ଜ୍ଞାନ, ବୟଃ 3 ନମ୍ବର ପଏଣ୍ଟ, ରୂପ 4 ନମ୍ବର ପଏଣ୍ଟ, ଏ ଚାରୋଟି ଯାକକୁ ପ୍ରେକ୍ଷ୍ୟ ଅର୍ଥ ଦେଖି ରାଜା ମଗଧ ରାଜା, ଯିଏ ମଗଧ ରାଜା ହେଉଛନ୍ତି ଦର୍ଶକ, ସ୍ୱୟମେବ ମହାରାଜେନ ଦତ୍ତା, ରାଜା ଦର୍ଶକଙ୍କ ଦ୍ୱାରା, ମହାରାଜେନ ଅନୁକ୍ତି କର୍ତ୍ତରୀ ତୃତୀୟା, ମହାରାଜାଙ୍କ ଦ୍ୱାରା ନିଜେ ଦିଆଯାଇଛନ୍ତି। ସେଠୁ ବାସବଦତ୍ତା କହିଲେ ଆତ୍ମଗତମ ଏବଂ ଅନପରାଧ ଇଦାନୀମ ଅତ୍ର ଆର୍ଯ୍ୟପୁତ୍ର। ବାସବଦତ୍ତା କହିଲେ ବର୍ତ୍ତମାନ ଆର୍ଯ୍ୟପୁତ୍ରଙ୍କର ଅପରାଧ ନାହିଁ। ଚେଟି କହିଲା ପ୍ରବିଶ୍ୟ ତ୍ୱରତାଂ ତ୍ୱରତାଂ ତାବତ ଆର୍ଯ୍ୟା, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର, ଅଦ୍ୟ ଏବ କିଳ ଶୋଭନଂ ନକ୍ଷତ୍ରମ, ଆଜି ହିଁ ତାଙ୍କର ଦିନ ଧରା ହେବ, ତାମାନେ ସ୍ଥିର ହେବ କେଉଁ ଦିନ ତାଙ୍କର ବିବାହ କାର୍ଯ୍ୟ ହେବ। ଅଦ୍ୟ ଏବ କୌତୁକ ମଙ୍ଗଳଂ କର୍ତ୍ତବ୍ୟମ୍ ଇତି ଅସ୍ମାକଂ ଭଟ୍ଟିନୀ ଭଣତି। ଆମର ଭଟ୍ଟିନୀ ଯିଏ ମହାରାଣୀ, ସେ କହିଛନ୍ତି କ'ଣ? ଭଟ୍ଟିନୀ ଅର୍ଥ ମହାରାଣୀ। କୌତୁକ ମଙ୍ଗଳମ୍ ଯେ ସେ କହିଛନ୍ତି, ଭଟ୍ଟିନୀ କହିଛନ୍ତି ଆମର ଆଜି ମଙ୍ଗଳସୂତ୍ର ବାନ୍ଧିବାକୁ ହେବ। କୌତୁକ ମଙ୍ଗଳ ହେଲା ମଙ୍ଗଳସୂତ୍ର କର୍ତ୍ତବ୍ୟ, ମଙ୍ଗଳସୂତ୍ର ଧାରଣ କରିବାକୁ ହେବ, ଆଜି ହିଁ ଧାରଣ କରିବାକୁ ହେବ। ବାସବଦତ୍ତା ଆତ୍ମଗତମ ଯଥା ଯଥା, ଅଣ୍ଡରଲାଇନ୍ ଇମ୍ପୋର୍ଟାଣ୍ଟ ଲାଇନ୍, ଯଥା ଯଥା ତ୍ୱରତେ, ତାକୁ ନିଜେ ବହିରେ ନିଜର ଅଣ୍ଡରଲାଇନ୍ କରିଦେବ, ଠିକ୍ ସେ ଇମ୍ପୋର୍ଟାଣ୍ଟ ବୋଲିକି ମଧ୍ୟ ଲେଖିକିରି ବୁଝିବ। ଯେତେ ଯେତେ ଶୀଘ୍ର, ତ୍ୱରତେ ଅର୍ଥ ମାନେ ଶୀଘ୍ର ଶୀଘ୍ର ତରବର ହେଉଛନ୍ତି, ତଥା ତଥା ଅନ୍ଧୀକରୋତି ମେ ହୃଦୟ, ମୋର ହୃଦୟ ଅନ୍ଧ ହେଇଯାଉଛି। ବାସବଦତ୍ତା କହିଲେ ମୁଁ ଆଉ ପାରୁ ନାହିଁ, ନିଜକୁ ନିଜେ କହୁଛନ୍ତି ମୋ ହୃଦୟ ଅନ୍ଧକାର ହେଇଯାଉଛି। ଧାତ୍ରୀ କହିଲା ଏତୁ ଏତୁ ଭର୍ତ୍ତୃଦାରିକା ସନ୍ଧି, ଏତୁ ଯୁକ୍ତ ଏତୁ ଏତୁ ଏତୁ, ଏତୁଟା ହେଉଛି ଇ ଧାତୁର ଲୋଟ ଲକାର ପ୍ରଥମ ପୁରୁଷ ଏକ ବଚନ। ହେ ଭର୍ତ୍ତୃଦାରିକା ଇଆଡ଼େ ଆସନ୍ତୁ କହି ନିଷ୍କ୍ରାନ୍ତା ସର୍ବେ, ସମସ୍ତେ ପଳେଇଲେ। ଦ୍ୱିତୀୟ ଅଙ୍କ ଶେଷ ହେଲା। ସେଇଭଳି ତୃତୀୟ ଅଙ୍କ ମଧ୍ୟ ଛୋଟିଆ ଅଙ୍କଟିଏ, ଯେଉଁଟାକି କ'ଣ ମାନେ ମାଳା ଦିଆ ହେଇକି ବିବାହ କାର୍ଯ୍ୟ ସମ୍ପନ୍ନ ହେବ ତୃତୀୟ ଅଙ୍କରେ। ଏବେ ଆଜିର ଏଇ ଯେଉଁ ଦ୍ୱିତୀୟ ଅଙ୍କରେ ଧ୍ୟାନ ଦେଇକି ତୁମେ ଶୁଣିବ, ୟାର ପରବର୍ତ୍ତୀ ଭିଡ଼ିଓରେ କୋଶ୍ଚିନ୍ ଦିଆହେବ, ସର୍ଟ କୋଶ୍ଚିନ୍ ଦିଆହେବ।
ଏବଂ ଯଦି ହେବ ପ୍ରଥମ ଅଙ୍କର 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେବି। ତାପରେ ସେଇ ଭିଡ଼ିଓଟି ତୃତୀୟ ଅଙ୍କ ପାଇଁ ସମୟ ପାଇଲେ କରିବି, ନହେଲେ ତାପର ଭିଡ଼ିଓକୁ ତୃତୀୟ ଅଙ୍କ ରହିବ। ଏବେ ଏଇ ଆଜିର ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠକମାନେ, ପିଲାମାନେ ଧୈର୍ଯ୍ୟ ଧରିକିରି ଶୁଣି ଲାଇକ୍, ସେୟାର, କମେଣ୍ଟ କର। ନିଜ ନିଜର ମତାମତ ଦେବାକୁ ଆଦୌ ଭୁଲ ନାହିଁ ଏବଂ ସାଙ୍ଗମାନଙ୍କୁ, ନିଜର ଯେତେ ସାଙ୍ଗସାଥୀଙ୍କୁ ସେୟାର କରିବ, ସେତେ ପିଲା ଅଧିକ ଦେଖିଲେ ନିଜ ନିଜ ମତାମତ, ସେମାନଙ୍କର ମତାମତ ମଧ୍ୟ ଦେବେ, ଯାହାଫଳରେ ଅଧିକ ନୂଆ କଥା ମଧ୍ୟ ଜାଣିବାକୁ ତୁମେ ବି ସମର୍ଥ ହେବ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନୋଟିଫିକେସନ୍ ଯେତେ ଯିବ ପ୍ରଥମେ ତୁମ ପାଖରେ ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି।